ଏଭ୍ରିୱାନ୍, ବିନ୍ଦାସ ଲାଇଫ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। କ୍ୱେଶ୍ଚିନ୍ ନମ୍ବର 3 ଅଛି, ପ୍ରମାଣ କର ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜମାନ ସମକୋଣୀ। ପ୍ରତ୍ୟେକ କ୍ଷେତ୍ରରେ କୋଣ କୋଉ କୋଣଟା ସମକୋଣ? ତ ତିନିଟା ବିନ୍ଦୁ ଦେଇଛି। ଏ ଦେଇଛି 3 3, ବି ଦେଇଛି ନା ଏ ବିନ୍ଦୁ ଦେଇଛି 3 3, ବି 9 0, ସି ବିନ୍ଦୁ ଦେଇଛି ମୋତେ 12 21, 12 21। ଏଇଠି କ'ଣ କରିବା? ପ୍ରଥମେ ବାହାର କରିବା AB, BC, AC। AB କ'ଣ ହେବ ନା x1 minus x2 ର ବର୍ଗ ପ୍ଲସ୍ y1 minus y2 ର ବର୍ଗର ରୁଟ୍ ଓଭର, 3 ମାଇନସ୍ 9ର ବର୍ଗ ପ୍ଲସ୍ 3 ମାଇନସ୍ 0ର ବର୍ଗର ରୁଟ୍ ଓଭର। କେତେ ହେଲା? ମାଇନସ୍ 6ର ସ୍କୋୟାର ପ୍ଲସ୍ 3ର ସ୍କୋୟାରର ରୁଟ୍ ଓଭର, 36 ପ୍ଲସ୍ 9ର ରୁଟ୍ ଓଭର, 45ର root over. BC 9 minus 9 minus 12ର ବର୍ଗ ପ୍ଲସ୍ 0 ମାଇନସ୍ 21ର ବର୍ଗର ରୁଟ୍ ଓଭର, ମାଇନସ୍ 3ର ସ୍କୋୟାର ପ୍ଲସ୍ ମାଇନସ୍ 21ର ସ୍କୋୟାରର ରୁଟ୍ ଓଭର, 9 ପ୍ଲସ୍ 4 4 1ର ରୁଟ୍ ଓଭର। କେତେ ହେଲା? 450ର root over. Then AC, 3 minus 12ର ବର୍ଗ ପ୍ଲସ୍ 3 ମାଇନସ୍ 21ର ବର୍ଗର ରୁଟ୍ ଓଭର, ମାଇନସ୍ 9ର ସ୍କୋୟାର ପ୍ଲସ୍ ମାଇନସ୍ 18ର ସ୍କୋୟାରର ରୁଟ୍ ଓଭର, 81 ପ୍ଲସ୍ 324ର ରୁଟ୍ ଓଭର। ତ କେତେ ହେଲା? 4 1 5, 8 2 10, 0 ହେଲା 1, 3 405ର ରୁଟ୍ ଓଭର। ତ ଏ ବି ବାହାରିଲା, ବି ସି ବାହାରିଲା, ଏ ସି ବାହାରିଲା। ଏ ବି, ବି ସି, ଏ ସି ଭିତରୁ ଯୋଉଟା ବଡ଼ ସେଇଟା ହେଉଛି ମୋର କ'ଣ? କର୍ଣ୍ଣ। ଯଦି ଏହା ଲେଖିବ ପୁରା, ଯଦି ଏହା ସମକୋଣୀ ତ୍ରିଭୁଜ ତେବେ h square equal to p square plus b square। H କିଏ ନା ଯୋଉଟା ବଡ଼ ମୁଁ କହିଛି 450। କେତେ? 450ର ରୁଟ୍ ଓଭର ର square equal to p square plus b square। କିଏ? 405ର ରୁଟ୍ ଓଭର ର ସ୍କୋୟାର ପ୍ଲସ୍ ରୁଟ୍ 45ର ସ୍କୋୟାର। 450 ଇକ୍ୱାଲ ଟୁ 405 ପ୍ଲସ୍ 45, 450 ଇକ୍ୱାଲ ଟୁ 450। ତ LHS equal to RHS ହେଲା। ତ ଯଦି LH equal to RHS ହେଲା, ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ। ଯଦି ଏଇଟା ସମକୋଣୀ ତ୍ରିଭୁଜ, ଏବେ କ'ଣ କରିବା? ସମକୋଣୀ ତ୍ରିଭୁଜଟେ କରିବା, ଏ ବି ସି। ତ ଏ ବି ସି ସମକୋଣୀ ତ୍ରିଭୁଜ। ଦେଖ, ଏ ବି ମୋର ବାହାରିଲା କୋଉଟା? ଏ ବି ବାହାରିଲା ଯୋଉଟା ବଡ଼ ସେଇଟା ମୁଁ କହିଛି କ'ଣ କର୍ଣ୍ଣ ହବ। ବଡ଼ କୋଉଟା ନା 450। 450 କୋଉ ଜାଗାଟା? ବି ସି। ତ ଏଇଠି କ'ଣ କରିବ? ୟା ନାଁ ଦେଲ ବି ସି, ବାକି ଯାହା ରହିଲା ଏ। ତ ମୋତେ ପଚାରିଛି ବି ଏ ସି କୋଣର ମାପ equal to 90 degree, answer. Double I ପ୍ରଶ୍ନ। ଏଠି ଆଇ ରହିଛି, ଏଠି ଡବଲ I। Double I ପ୍ରଶ୍ନ ଅଛି 1 1 3 3। ଏ ଦେଇଛି 1 1, ବି ଦେଇଛି 3 4, ସି ଦେଇଛି, ସି ଅଛି 0 6 0 6। ସେମିତି କ'ଣ କରିବା ନା ଏ ବି ବାହାର କରିବା, ବି ସି ବାହାର କରିବା, ଏ ସି ବାହାର କରିବା। ଏ ବି, ବି ସି, ଏ ସି, ଏ ତିନିଟା ବାହାର କରିବା। ତ ଏ ବି କେତେ ଦେଖ, 1 ମାଇନସ୍ 3ର ବର୍ଗ ପ୍ଲସ୍ 1 ମାଇନସ୍ 4ର ବର୍ଗର ରୁଟ୍ ଓଭର, ମାଇନସ୍ 2ର ସ୍କୋୟାର ପ୍ଲସ୍ କେତେ? ମାଇନସ୍ 3ର ସ୍କୋୟାରର ରୁଟ୍ ଓଭର। କେତେ ହେଲା? 4 ପ୍ଲସ୍ 9ର root over equal to root 13। BC 3 minus 0, 3 minus 0ର ବର୍ଗ ପ୍ଲସ୍ 4 ମାଇନସ୍ 6ର ବର୍ଗର ରୁଟ୍ ଓଭର, 3ର ସ୍କୋୟାର ପ୍ଲସ୍ ମାଇନସ୍ 2ର ସ୍କୋୟାରର ରୁଟ୍ ଓଭର, 9 ପ୍ଲସ୍ 4ର root over root 13। Then AC, 1 minus 0, A C, ଏଟା ସି ବିନ୍ଦୁ, 1 minus 0, 1 minus 0 ର ସ୍କୋୟାର ପ୍ଲସ୍ 1 ମାଇନସ୍ 6 ର ସ୍କୋୟାର ର ରୁଟ୍ ଓଭର, 1 ର ସ୍କୋୟାର ପ୍ଲସ୍ ମାଇନସ୍ 5 ର ସ୍କୋୟାର ର ରୁଟ୍ ଓଭର, 1 ପ୍ଲସ୍ 25 ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ? ରୁଟ୍ 26। ଆଚ୍ଛା, ରୁଟ୍ 26 ହେଲା। ମୁଁ କହିଛି ଯୋଉଟା ବଡ଼, ବଡ଼ କିଏ? ଏସି। ଏଇଠି ସମକୋଣୀ ତ୍ରିଭୁଜଟେ କରିଦେବି। ଏ ସି କର୍ଣ୍ଣ ବଡ଼, ୟା ନାଁ ଦେଲି ବି। ଏବେ କ'ଣ କରିବି? ଯଦି ଏହା ସମକୋଣୀ ତ୍ରିଭୁଜ ତେବେ h square equal to b square plus b square। H କିଏ ନା ରୁଟ୍ 26 ର ସ୍କୋୟାର ଇକ୍ୱାଲ୍ ଟୁ ରୁଟ୍ 13 ର ସ୍କୋୟାର ପ୍ଲସ୍ ରୁଟ୍ 13 ର ସ୍କୋୟାର ର ରୁଟ୍ ଓଭର। ରୁଟ୍ ଓଭରଟା ବେଶୀ ଦରକାର ନାହିଁ, ଯଦି ଦବ ଦୁଇଟା ଦବ, ନହେଲେ ଦବନି। ଇଏ ହେଲା 26 ଇକ୍ୱାଲ୍ ଟୁ 13 ପ୍ଲସ୍ 13, 26 ଇକ୍ୱାଲ୍ ଟୁ 26। ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ ଏବଂ ଏ ବି ସି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଆନ୍ସର। ଦେନ୍ ଆସିଲା ଟ୍ରିପଲ I. Triple ଆଇରେ ଅଛି ତିନିଟା ବିନ୍ଦୁ ଦେଲା, କିଏ କିଏ? -1, -2। ଏ ଅଛି -1, -2। ବି ବିନ୍ଦୁ ଦେଲା 5, -2, 5, -2। ସି ବିନ୍ଦୁ ଦେଲା ମୋତେ 5, 6। ସି ଦେଲା 5, 6। ଠିକ୍ ସେମିତି ଏ ବି, ବି ସି, ଏ ସି, ଏ ତିନିଟା ବାହାର କରିବି। ଏ ବି କିଏ ନା -1 -5 ର ସ୍କୋୟାର ପ୍ଲସ୍ -2। ଏ ବି ମୁଁ ବାହାର କରିବି -1 -5 ର ସ୍କୋୟାର ପ୍ଲସ୍ -2 ମାଇନସ୍ -2 ର ଏଠି ସ୍କୋୟାର ଦେଲି ର ରୁଟ୍ ଓଭର କେତେ ହେଲା? -6 ର ସ୍କୋୟାର ପ୍ଲସ୍ ଇଏ ମାଇନସ୍ ମାଇନସ୍ ହେଲେ ପ୍ଲସ୍ ହେଇଗଲା, 0 ର ସ୍କୋୟାର ର ରୁଟ୍ ଓଭର କେତେ ହେଲା? 36 ର ରୁଟ୍ ଓଭର ଇକ୍ୱାଲ୍ ଟୁ 6। BC ବାହାର କରିବି, 5 ମାଇନସ୍ 5 ର ସ୍କୋୟାର, 5 ମାଇନସ୍ 5 ର ସ୍କୋୟାର ପ୍ଲସ୍ -2 ମାଇନସ୍ 6 ର ସ୍କୋୟାର ର ରୁଟ୍ ଓଭର, 0 ର ସ୍କୋୟାର ପ୍ଲସ୍ ମାଇନସ୍ 8 ର ସ୍କୋୟାର ର ରୁଟ୍ ଓଭର। ତ କେତେ ହେଲା? 64 ର root over equal to 8। AC ବାହାର କରିବି, -1 ମାଇନସ୍ 5 ର ସ୍କୋୟାର ପ୍ଲସ୍ -2 ମାଇନସ୍ 6 ର ସ୍କୋୟାର ର ରୁଟ୍ ଓଭର। ତ କେତେ ହେବ? -6 ର ସ୍କୋୟାର ପ୍ଲସ୍ ମାଇନସ୍ 8 ର ସ୍କୋୟାର ର ରୁଟ୍ ଓଭର, 36 ପ୍ଲସ୍ 64 ର ରୁଟ୍ ଓଭର କେତେ ହେଲା? 100 ର ରୁଟ୍ ଓଭର। ତ ଏଠି କ'ଣ କଲି ମୁଁ? -1 -5 -6 ର ସ୍କୋୟାର -2, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଲା, କଟିଗଲା 0, ତ 36 ର 6। ଏଠି କ'ଣ କଲି? BC 5 ମାଇନସ୍ 5 ର ସ୍କୋୟାର ପ୍ଲସ୍ -2 ମାଇନସ୍ 6 ର ସ୍କୋୟାର, 0 ର ସ୍କୋୟାର ପ୍ଲସ୍ -2 ମାଇନସ୍ 6 ହେଲା ମାଇନସ୍ 8 ର ସ୍କୋୟାର ଇକ୍ୱାଲ୍ ଟୁ ଇଏ 0 ର ସ୍କୋୟାର 9, ତ 8 ବାହାରିଲା। ତ ଯୋଉଟା ବଡ଼ ମୁଁ ସେଇଟା, ଏଇଟା କେତେ ହବ କି? ଏଇଟା 10 ହେଲା। କେତେ ହେଲା? 10। ଏବେ ମତେ କ'ଣ କରିବି ନା ଏଇଠି ଗୋଟେ କ'ଣ କରିବି? AC h square equal to p square plus b square। H square, h କେତେ ନା 10 ର ସ୍କୋୟାର ଇକ୍ୱାଲ୍ ଟୁ 6 ର ସ୍କୋୟାର ପ୍ଲସ୍ 8 ର ସ୍କୋୟାର। 10 ର ସ୍କୋୟାର 100 ଇକ୍ୱାଲ୍ ଟୁ 36 ପ୍ଲସ୍ 64, 100 ଇକ୍ୱାଲ୍ ଟୁ 100। ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ ଗଠନ କରେ। ଏବଂ ଏଇଠି କ'ଣ କରିବ? ସମକୋଣୀ ତ୍ରିଭୁଜଟା କରିବ। ସମକୋଣୀ ତ୍ରିଭୁଜ କଲେ କ'ଣ ହବ ନା ଯୋଉ ବାହୁଟା ବଡ଼ ସେଇଟା ହେଉଛି କର୍ଣ୍ଣ। ଏସି, ଏ ସି ଦେଲି କର୍ଣ୍ଣ, ତାହେଲେ ଏଇଟା ହେଲା ବି ବିନ୍ଦୁ। ଆଉ କ'ଣ? ଏ ବି ସି କୋଣର ମାପ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଆନ୍ସର। I V, I ଭିରେ ଏ ଦେଇଛି, ବି ଦେଇଛି, ସି ମଧ୍ୟ ଦେଇଛି। ଆଇରେ ଏ କ'ଣ ଅଛି? ଏଟା 12 8 -2 6, ବି ଅଛି -2 6, ସି ଅଛି 6 0 6 0।
ସେଇ ସମାନ କଥା, ଏ ବି ବାହାର କରିବି, ବି ସି ବାହାର କରିବି, ଏ ସି ବାହାର କରିବି। ଏ ବି କିଏ? 12 ମାଇନସ 12 ମାଇନସ 2ର ସ୍କୋୟାର ପ୍ଲସ୍ 8 ମାଇନସ 6ର ସ୍କୋୟାର ର ରୁଟ୍ ଓଭର। 12 ପ୍ଲସ୍ 2ର ସ୍କୋୟାର ପ୍ଲସ୍ 8 6 ଗଲେ କେତେ? 2ର ସ୍କୋୟାର ର ରୁଟ୍ ଓଭର। 14ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ର ରୁଟ୍ ଓଭର କେତେ ହେଲା? 196 plus 4 ର root over equal to root 200। BC ବାହାର କରିବି। ମାଇନସ୍ 2 ମାଇନସ୍ 6ର ସ୍କୋୟାର ପ୍ଲସ୍ 6 ମାଇନସ୍ 0ର ସ୍କୋୟାର ର ରୁଟ୍ ଓଭର ମାଇନସ୍ 8ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ର ରୁଟ୍ ଓଭର 64 ପ୍ଲସ୍ 36ର root over equal to 100ର root over. ଏ ଥାଉ। ଏସି 12 ମାଇନସ୍ 6ର ସ୍କୋୟାର ପ୍ଲସ୍ 8 ମାଇନସ୍ 0ର ସ୍କୋୟାରର ରୁଟ୍ ଓଭର 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାରର ରୁଟ୍ ଓଭର 36 ପ୍ଲସ୍ 64ର ରୁଟ୍ ଓଭର 100ର ରୁଟ୍ ଓଭର। ଯଦି ଏହା ସମକୋଣୀ ତ୍ରିଭୁଜ, ତେବେ କ'ଣ ହବ? H square is equal to P square plus B square। 200 ର ରୁଟ୍ ଓଭର ର square equal to root over 100 ର square plus root over 100 ର square। 200 equal to 100 plus 100, 200 equal to 200। ଏବେ ସମକୋଣୀ ତ୍ରିଭୁଜ ହେଇଗଲା। ଏବେ କ'ଣ କରିବି ନା, କୋଉଟା ସମକୋଣ? ଏ କୋଉଟା ବଡ଼ ନେଇ ମୁଁ କୋଉଟା ବଡ଼ ହେଇଛି ମୋର କି? ଏ ବି ହେଇଛି ମୋର ବଡ଼, ତ ୟା ନାଁ ଦେଲି ଏ ବି, ଇଏ ହେଲା ସି। ଅତଏବ ଏହା ସମକୋଣୀ ତ୍ରିଭୁଜ ଏବଂ ଏ ସି ବି କୋଣର ମାପ ଇକ୍ୱାଲ ଟୁ 90 ଡିଗ୍ରୀ। ଭି ରେ ପ୍ରଶ୍ନ ଅଛି। ସେଇ ଏ ଦେଇଛି, ବି ଦେଇଛି, ସି ଦେଇଛି। ଏ କେତେ ଦେଇଛି ନା, ଏ ଦେଇଛି 1 6, B 5 minus 1, C ବିନ୍ଦୁ ଦେଇଛି 7 2, 7 2। ସେଇ ସମାନ ଏ ବି ବାହାର କରିବି। ଏ ବି କେତେ ବାହାରିବ ମୋର? 1 ମାଇନସ 5ର ବର୍ଗ ପ୍ଲସ୍ 6 ମାଇନସ ମାଇନସ 1ର ବର୍ଗ ର ରୁଟ୍ ଓଭର ମାଇନସ୍ 4ର ସ୍କୋୟାର ପ୍ଲସ୍ 6 1 7ର ସ୍କୋୟାର ର ରୁଟ୍ ଓଭର 4ର 16, 7 ସତା 49 ର ରୁଟ୍ ଓଭର 6 9 15, 5 3 1, 1 4 5 1 6, ରୁଟ୍ 65। ଦେନ୍ ବାହାର କରିବି ବିସି। 5 ମାଇନସ୍ 7ର square plus minus 1 minus 2ର square ର ରୁଟ୍ ଓଭର ମାଇନସ୍ 2ର ସ୍କୋୟାର ପ୍ଲସ୍ ମାଇନସ୍ 3ର ସ୍କୋୟାର ର ରୁଟ୍ ଓଭର 4 ପ୍ଲସ୍ 9 ର ରୁଟ୍ ଓଭର ରୁଟ୍ 13। ଦେନ୍ ବାହାର କରିବି ଏସି। ଏସି କ'ଣ ହେବ ନା, 1 ମାଇନସ୍ 7ର ସ୍କୋୟାର, 1 ମାଇନସ୍ 7ର ସ୍କୋୟାର ପ୍ଲସ୍ କ'ଣ ଅଛି? 6 ମାଇନସ୍ 2ର ସ୍କୋୟାରର ରୁଟ୍ ଓଭର ମାଇନସ୍ 6ର ସ୍କୋୟାର ପ୍ଲସ୍ 4ର ସ୍କୋୟାରର ରୁଟ୍ ଓଭର 36 ପ୍ଲସ୍ 16ର ରୁଟ୍ ଓଭର 6 6 12, 2 1, 3 1 4, 1 5ର ରୁଟ୍ ଓଭର। ଏବେ ମୁଁ କ'ଣ କରିବି? ଯଦି ଏହା ସମକୋଣୀ ତ୍ରିଭୁଜ, ତେବେ h square is equal to p square plus b square। H କହିଲେ ବଡ଼ଟା, ରୁଟ୍ 65ର ସ୍କୋୟାର ଇକ୍ୱାଲ ଟୁ ରୁଟ୍ 13ର ସ୍କୋୟାର ପ୍ଲସ୍ 52ର ସ୍କୋୟାର। 65 ଇକ୍ୱାଲ ଟୁ 13 ପ୍ଲସ୍ 52 କେତେ ହେଲା? 65 ଇକ୍ୱାଲ ଟୁ 65। ଅତଏବ ଏହା ସମକୋଣୀ ତ୍ରିଭୁଜ ଗଠନ କରେ। ଏବଂ ଏବେ କ'ଣ କରିବି ନା, ଏଇଠିକି ଆସିବି ମୁଁ। ଯୋଉଟା ବଡ଼ ତା ନାଁ ଦେବି ମୁଁ କ'ଣ? କର୍ଣ୍ଣ। ବଡ଼ ମୋର କିଏ? ରୁଟ୍ 65, ତ ଏ ବି, ଇଏ ସି ହେଲା। ଏ ସି ବି କୋଣର ମାପ ଇକ୍ୱାଲ ଟୁ 90 ଡିଗ୍ରୀ। ଦେନ୍ ଆସିଲା 4 ନମ୍ବର I. 4 number ପ୍ରଶ୍ନ ଅଛି, ଦର୍ଶାଅ ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ଏ ବି ସି ତ୍ରିଭୁଜମାନ ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ସେମିତି ଏ ବିନ୍ଦୁ ଦେଲା, ବି ବିନ୍ଦୁ ଦେଲା, ସି ବିନ୍ଦୁ ଦେଲା, ଏ ବିନ୍ଦୁ ଦେଇଛି 8 2, ବି ବିନ୍ଦୁ ଦେଲା 5 ମାଇନସ୍ 3, ସି ବିନ୍ଦୁ ଦେଇଛି ମୋତେ 0 0 0 0। ଏ ବି ବାହାର କରିବି, 8 ମାଇନସ୍ 5ର ସ୍କୋୟାର ପ୍ଲସ୍ 2 ମାଇନସ୍ ମାଇନସ୍ 3ର ସ୍କୋୟାର ର ରୁଟ୍ ଓଭର 3ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ର ରୁଟ୍ ଓଭର 9 ପ୍ଲସ୍ 25ର ରୁଟ୍ ଓଭର 34ର ରୁଟ୍ ଓଭର। ଏବେ ବିସି ବାହାର କରିବି, 5 ମାଇନସ୍ 0ର ସ୍କୋୟାର ପ୍ଲସ୍ ମାଇନସ୍ 3 ମାଇନସ୍ 0ର ସ୍କୋୟାର ର ରୁଟ୍ ଓଭର 5ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ର ରୁଟ୍ ଓଭର 25 ପ୍ଲସ୍ 9ର ରୁଟ୍ ଓଭର ରୁଟ୍ 34। ଏବେ ଏସି ବାହାର କରିବି। ଏସି କ'ଣ ହବ ନା 8 ମାଇନସ୍ 0ର ସ୍କୋୟାର, 8 ମାଇନସ୍ 0ର ସ୍କୋୟାର ପ୍ଲସ୍ 2 ମାଇନସ୍ 0ର ସ୍କୋୟାରର ରୁଟ୍ ଓଭର 8ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ରୁଟ୍ ଓଭର 64 ପ୍ଲସ୍ 4ର ରୁଟ୍ ଓଭର ରୁଟ୍ 68। ଏଇଠି ଲକ୍ଷ୍ୟ କର, ଗୋଟେ ତ୍ରିଭୁଜର ଯେକୌଣସି ଦୁଇଟା ବାହୁ ସମାନ ହେଲେ ତାହା ଏକ ସମଦ୍ୱିବାହୁ ତ୍ରିଭୁଜ। ତ ଏ ବି ସି ତ୍ରିଭୁଜରେ ଏ ବି ଯେତିକି ବାହାରିଛି କେତେ? ରୁଟ୍ 34। ବି ସି ମଧ୍ୟ ବାହାରିଛି ରୁଟ୍ 34। ତ A B equal to B C, ଅତଏବ ଏହା ସମଦ୍ୱିବାହୁ ତ୍ରିଭୁଜ ଗଠନ କରେ। ଆଉ କ'ଣ ପ୍ରଶ୍ନ ଅଛି? ଏତିକି ତ ଏ ଆନ୍ସର। ଡବଲ I, ଏ ବିନ୍ଦୁ ଦେଲା, ବି ବିନ୍ଦୁ ଦେଲା, ସି ବିନ୍ଦୁ ଦେଲା। ତ ଏ ଦେଇଛି 0 6 ମାଇନସ୍ 5 3, ସି ବିନ୍ଦୁ ଦେଲା 3 1 3 1। ଏ ବି 0 ମାଇନସ୍ ମାଇନସ୍ 5ର ସ୍କୋୟାର ପ୍ଲସ୍ 6 ମାଇନସ୍ 3ର ସ୍କୋୟାରର ରୁଟ୍ ଓଭର 5ର ସ୍କୋୟାର ପ୍ଲସ୍ 3ର ସ୍କୋୟାରର ରୁଟ୍ ଓଭର 25 ପ୍ଲସ୍ 9 ର ୟାର ରୁଟ୍ ଓଭର ଆର ବି ରୁଟ୍ ଓଭର କେତେ ହେଲା? କେତେ ହେଲା? 25 ପ୍ଲସ୍ 9ର ରୁଟ୍ ଓଭର ଇକ୍ୱାଲ୍ ଟୁ 34ର ରୁଟ୍ ଓଭର। ବିସି ବାହାର କରିବି, ମାଇନସ୍ 5 ମାଇନସ୍ 3ର ସ୍କୋୟାର ପ୍ଲସ୍ 3 ମାଇନସ୍ 1ର ସ୍କୋୟାରର ରୁଟ୍ ଓଭର ମାଇନସ୍ 8ର ସ୍କୋୟାର ପ୍ଲସ୍ 2ର ସ୍କୋୟାରର ରୁଟ୍ ଓଭର 64 ପ୍ଲସ୍ 4ର root over equal to root 68। AC ବାହାର କରିବି, 0 ମାଇନସ୍ 3ର ସ୍କୋୟାର ପ୍ଲସ୍ 6 ମାଇନସ୍ 1ର ସ୍କୋୟାରର ରୁଟ୍ ଓଭର 3ର ସ୍କୋୟାର ପ୍ଲସ୍ 5ର ସ୍କୋୟାରର ରୁଟ୍ ଓଭର 9 ପ୍ଲସ୍ 25ର root over equal to root 34। ଦେଖ, ଏଇଠି ଦୁଇଟା ବାହୁ AB equal to AC, ଅତଏବ ଏହା ସମଦ୍ୱିବାହୁ ତ୍ରିଭୁଜ ଗଠନ କରେ। ଟ୍ରିପଲ I ପ୍ରଶ୍ନ ଅଛି। 8 9, ଏ ବିନ୍ଦୁ ଦେଲା 8 9, ବି ବିନ୍ଦୁ ଦେଲା ମାଇନସ୍ 6 1, ବି ହେଲା ମାଇନସ୍ 6 1, ସି ଦେଲା 0 ମାଇନସ୍ 5 0 ମାଇନସ୍ 5। ତ A B 8 minus minus 6 ର ସ୍କୋୟାର ପ୍ଲସ୍ 9 ମାଇନସ୍ 1 ର ସ୍କୋୟାର ର ରୁଟ୍ ଓଭର 8 ପ୍ଲସ୍ 6 ର ସ୍କୋୟାର ପ୍ଲସ୍ 8 ର ସ୍କୋୟାର ର ରୁଟ୍ ଓଭର 14 ର ସ୍କୋୟାର ପ୍ଲସ୍ 8 ର ସ୍କୋୟାର ର ରୁଟ୍ ଓଭର 196 ପ୍ଲସ୍ 64 ର ରୁଟ୍ ଓଭର। ତ କେତେ ହେଲା ମତେ? 4 6 10, 0 ହେଲା 1 9 10 6 16 6 ହେଲା 1 1 260 ର ରୁଟ୍ ଓଭର। ଏବେ ବାହାର କରିବି ବିସି, ମାଇନସ୍ 6 ମାଇନସ୍ 0 ର ସ୍କୋୟାର ପ୍ଲସ୍ 1 ମାଇନସ୍ ମାଇନସ୍ 5 ର ସ୍କୋୟାର ର ରୁଟ୍ ଓଭର 6 ର ସ୍କୋୟାର ପ୍ଲସ୍ 6 ର ସ୍କୋୟାର ର ରୁଟ୍ ଓଭର 36 ପ୍ଲସ୍ 36 ର ରୁଟ୍ ଓଭର 72 ର ରୁଟ୍ ଓଭର। ଏବେ ବାହାର କରିବି ଏସି। ଏସି କ'ଣ ହବ? 8 ମାଇନସ୍ 0 ସ୍କୋୟାର, 8 ମାଇନସ୍ 0 ର ସ୍କୋୟାର Plus 9 minus minus 5 ର ସ୍କୋୟାର ର, ଏଇଟା କୁଟିଳ ବନ୍ଧନୀ ଦେଇକି ସ୍କୋୟାର କଲ ର ରୁଟ୍ ଓଭର। ତ କେତେ ହେବ? 8ର ସ୍କୋୟାର ପ୍ଲସ୍ 9 5 କେତେ ହେଲା? 14ର ସ୍କୋୟାର ର ରୁଟ୍ ଓଭର। 8ର ସ୍କୋୟାର ହେଲା 64, 14ର 196 ର ରୁଟ୍ ଓଭର, 260 ର ରୁଟ୍ ଓଭର। ତ ଏଠି ଦେଖ, ଏସି ବାହୁ ଯାହା ହେଲା, ଏବି ବାହୁ ସେୟା। ତ AB ଇକ୍ୱାଲ ଟୁ AC, ଅତଏବ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଦେନ୍ ଆସିଲା ଆଇଭି। ଆଇଭି ରେ ଅଛି ଏ 0 0, ଏ ଅଛି 0 0, ବି ବିନ୍ଦୁ ଅଛି 4 0, ବି ଅଛି କେତେ? 4 0, ସି ବିନ୍ଦୁ ଅଛି 0 ମାଇନସ୍ 4, 0 ମାଇନସ୍ 4, ଏଟା ସି ବିନ୍ଦୁ। ତ ଏ ବି ବାହାର କରିବି, 0 ମାଇନସ୍ 4 ର ସ୍କୋୟାର ପ୍ଲସ୍ 0 ମାଇନସ୍ 0 ର ସ୍କୋୟାର ର ରୁଟ୍ ଓଭର, 4 ର ସ୍କୋୟାର ପ୍ଲସ୍ 0 ର ସ୍କୋୟାର ର ରୁଟ୍ ଓଭର, 16 ର root over equal to 4। BC ବାହାର କରିବି, 4 ମାଇନସ୍ 0 ର ସ୍କୋୟାର ପ୍ଲସ୍ 0 ମାଇନସ୍ ମାଇନସ୍ 4 ର ସ୍କୋୟାର ର ରୁଟ୍ ଓଭର କେତେ ହେଲା? 4 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ର ରୁଟ୍ ଓଭର, 16 ପ୍ଲସ୍ 16 ର ରୁଟ୍ ଓଭର, ରୁଟ୍ 32, ରୁଟ୍ 32 ଗଲା। ଦେନ୍ ବାହାର କରିବି AC। AC 0 minus 0 ର ସ୍କୋୟାର ପ୍ଲସ୍ 0 ମାଇନସ୍ ମାଇନସ୍ 4 ର ସ୍କୋୟାର ର ରୁଟ୍ ଓଭର, ଏଠି ସ୍କୋୟାର। ତ କେତେ ହେଲା? 0 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ର ରୁଟ୍ ଓଭର, ତ 16 ର ରୁଟ୍ ଓଭର ଇକ୍ୱାଲ ଟୁ 4। ଦେଖ, AB equal to AC ବାହାରିଲା, AB equal to AC, ଅତଏବ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଦେନ୍ ଆସିଲା ଭି। ଭି ରେ ସେମିତି ଏ ବିନ୍ଦୁ ଦେଇଛି, ବି ବିନ୍ଦୁ ଦେଇଛି, ସି ବିନ୍ଦୁ ମଧ୍ୟ ଦେଇଛି। ଏ ବିନ୍ଦୁ ଦେଇଛି 2 2, ଏ ଦେଲା 2 2, ବି ବିନ୍ଦୁ ଦେଲା ମାଇନସ୍ 2 4, ମାଇନସ୍ 2 4, ସି ବିନ୍ଦୁ ଦେଲା 2 6, 2 6। ଠିକ୍ ସେମିତି ଏ ବି ବାହାର କରିବି। AB 2 ମାଇନସ୍ ମାଇନସ୍ 2 ର ସ୍କୋୟାର ପ୍ଲସ୍ 2 ମାଇନସ୍ 4 ର ସ୍କୋୟାର ର ରୁଟ୍ ଓଭର, 2 ପ୍ଲସ୍ 2 ର ସ୍କୋୟାର ପ୍ଲସ୍ ମାଇନସ୍ 2 ର ସ୍କୋୟାର ର ରୁଟ୍ ଓଭର କେତେ ହେଲା? 4 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ର ରୁଟ୍ ଓଭର, 16 ପ୍ଲସ୍ 4 ର root over equal to root 20। BC ବାହାର କରିବି। BC minus 2 minus 2 ର ସ୍କୋୟାର ପ୍ଲସ୍ 4 ମାଇନସ୍ 6 ର ସ୍କୋୟାର ର ରୁଟ୍ ଓଭର। ତ କେତେ ହେଲା? ମାଇନସ୍ 4 ର ସ୍କୋୟାର ପ୍ଲସ୍ ମାଇନସ୍ 2 ର ସ୍କୋୟାର ର ରୁଟ୍ ଓଭର, 16 ପ୍ଲସ୍ 4 ର ରୁଟ୍ ଓଭର ହେଲା ରୁଟ୍ 20। ଦେନ୍ ବାହାରିଲା ଏସି। ଏସି ବାହାରିବ ମୋର 2 ମାଇନସ୍ 2 ର ସ୍କୋୟାର ପ୍ଲସ୍ 2 ମାଇନସ୍ 6 ର ସ୍କୋୟାର ର ରୁଟ୍ ଓଭର, 0 ର ସ୍କୋୟାର ପ୍ଲସ୍ ମାଇନସ୍ 4 ର ସ୍କୋୟାର ର ରୁଟ୍ ଓଭର, ତ ରୁଟ୍ 16 ଇକ୍ୱାଲ ଟୁ 4। ଦେଖ, ଏଠି ମଧ୍ୟ AB equal to BC ହେଲା, AB equal to BC, ଅତଏବ ଏହା ସମଦ୍ୱିବାହୁ ତ୍ରିଭୁଜ।
ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ।